ଜନାଦେଶ 2023, ଏ ଜନାଦେଶ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କିଛି ବାର୍ତ୍ତା ନେଇକି ଆସୁଛି ଏବଂ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବ। ଆଲୋଚନାକୁ ଧୀରେ ଧୀରେ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ଅମିତ ମଲ୍ଲିକ, ନିହାତି ରୂପେ ଖୁସି ଦେଉଥିବ ଝାରସୁଗୁଡ଼ାର ଅଙ୍କ।
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଏକ ଐତିହାସିକ ଦିନ, ବିଜୟର ଦିନ। ଆପଣ ଦେଖିବେ ଯେଉଁ ରାଉଣ୍ଡ ଯେତେ ବଢ଼ି ବଢ଼ି ଚାଲିଛି, ଆମ ମାର୍ଜିନ୍ ସେମିତି ବଢ଼ି ବଢ଼ି ଚାଲିଛି। 50,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବାକୁ ଯାଉଛୁ। ଗୁଡ଼ାଏ ରିଜିନ୍ ଅଛି। ତ ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ, ସାଧାରଣ ବିଜୁ ଜନତା ଦଳ କର୍ମୀ ଯେଉଁମାନେ ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କ ସହିତ ରହି କାମ କରୁଛନ୍ତି। ଏଇଟା ତ ଅଲଗା ଦଳ ଯେମିତି ଯାଇକି ଇଲେକ୍ସନ୍ ବେଳେ ପହଞ୍ଚି ଯାଉଛନ୍ତି, ସେଟା ତ ଆମର ନୁହେଁ। ଏଟା ଆମର ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିଛି। ଭୋଟଟା ଏଟା ତାର ଗୋଟେ ପ୍ରୋସେସ୍। ଯାହା ଆମ ପରିଶ୍ରମ କରି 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 ଆସିଥିଲୁ, ଲୋକଙ୍କ ସହିତ ରହିଛୁ, ତାହା ଲୋକ ଆଜି ବାଲଟରେ ଦେଖାଉଛନ୍ତି। ଆପଣ ଦେଖିବେ ସାଧାରଣ ଲୋକର ସମସ୍ୟା, ମୁଁ ବି ଝାରସୁଗୁଡ଼ା ପ୍ରଚାର ଯାଇଥିଲି, ସାଧାରଣ ଲୋକଙ୍କ ସମସ୍ୟା ସେ ଯାହା ବି ହଉ, ମାନେ ଆପଣଙ୍କର ଆରମ୍ଭ କରି ବିଜୁ BSKY କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନାଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣ, ଗୋଟେ ସାଧାରଣ ପିଲା ଗୋଟେ ଇଂଲିଶ ମିଡ଼ିୟମଠୁ ବି ଭଲ ଶିକ୍ଷାଟେ ପାଉଛି, ସବୁ ପ୍ରକାର ଜିନିଷ ଯାହା ଫଳରେ ଆଜି ସେମାନେ ଭୋଟରେ, ସେମାନେ ବାଲଟରେ ଆଜି ରେଜଲ୍ଟ ଦେଉଛନ୍ତି। ତାହା ସହିତ ଅନ୍ୟ ବିରୋଧୀ ଦଳ, ତାଙ୍କର ମୁଖ୍ୟ ଯିଏ ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ବି ହୁଅନ୍ତୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ସହିତ ନ ରହି ସେମାନେ କେମିତି ଭୋଟ ବିଭାଜନ ହେବ, ପୋଲାରାଇଜେସନ୍ କେମିତି ଭୋଟ ହେବ। ଆପଣ ଜାଣିପାରୁଥିବେ ପୋଲାରାଇଜେସନ୍ କେମିତି ଭୋଟ ହେବ। ଦଙ୍ଗା ଇସ୍ୟୁ କରି ଆପଣ ପାଖ ସମ୍ବଲପୁର ଇସ୍ୟୁଟା ଉଠେଇ ଆପଣ ଲୋକଙ୍କ ସହିତ ନ ରହି ଆପଣ ଇମିଡ଼ିଏଟ୍ ଯାଇ କ'ଣ କେମିତି ଭୋଟଟା ମିଳିବ, ସମ୍ବଲପୁରରେ ହିନ୍ଦୁ ମୁସଲିମ କେସ୍ ହଉ ଯାହା ହଉ, ସବୁ ପ୍ରକାର ଜିନିଷ ସେ କରିବା ମଧ୍ୟ ସାଧାରଣ ଲୋକଟା ପ୍ରତ୍ୟାଖ୍ୟାନ କରୁଛନ୍ତି।
ଲୋକଙ୍କ ସହିତ ରହିଥିଲେ ବୋଧେ ରେଜଲ୍ଟ ଆଜି କିଛି ଅଲଗା ହେଇଥାନ୍ତା।
ଅଲଗା ନ ହଉ, ତାଙ୍କର ଯେଉଁ ଡିଫରେନ୍ସଟା ଏତେ ଯେଉଁ ବଢ଼ି ବଢ଼ି ଯାଉଛି, କିଛି ତ ଆସନ୍ତା। ଲୋକଙ୍କ ସହିତ ନ ରହି ଖାଲି ଭୋଟ ପଲିଟିକ୍ସ କରି ପୋଲାରାଇଜେସନ୍ କରି ସେମିତି କଲେ ଲୋକ ଯେଉଁ ନକାରାତ୍ମକ ପଲିଟିକ୍ସ, ନେଗେଟିଭ ପଲିଟିକ୍ସ କରି ଯେଉଁଟା ଭାରତୀୟ ଜନତା ପାର୍ଟି ଚାହୁଁଛି ଜିତିବା ପାଇଁ, ତାହାର ଆଜି ସାଧାରଣ ଲୋକମାନେ ବାଲଟରେ ଉତ୍ତର ଦେଉଛନ୍ତି।
ସେ ପଣ୍ଡା, ଆପଣ ନେଗେଟିଭ ପଲିଟିକ୍ସ କରୁଛନ୍ତି ଯୋଉଥିପାଇଁ ରେଜଲ୍ଟ ଆପଣଙ୍କର ନହେଲେ କିଛି ଓଲଟା ହେଇଥାନ୍ତା।
କୌଣସି ନେଗେଟିଭ୍ ପଲିଟିକ୍ସ, ଭାରତୀୟ ଜନତା ପାର୍ଟି ନେଗେଟିଭ୍ ପଲିଟିକ୍ସରେ ବିଶ୍ୱାସ କରେ ନାହିଁ। ଆପଣ ଏ ଯାହା କହୁଥିଲେ, ଆ ପୂର୍ବରୁ ମଧ୍ୟ ବିଜେଡ଼ି ପ୍ରବକ୍ତା କହୁଥିଲେ, ମୁଁ ଶୁଣୁଥିଲି, କହୁଥିଲେ ଗୋଟେ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ଦୀପାଳି ଦାସକୁ ମଧ୍ୟ ଅପେକ୍ଷା କରି କହିଛି। ମୋତେ କୁହନ୍ତୁ, କେଉଁ ସଭାରେ ଭାରତୀୟ ଜନତା ପାର୍ଟିର କୌଣସି ଗୋଟେ ନେତୃତ୍ୱ, କୌଣସି ଗୋଟେ ନେତା ଏଇଥର ଦୀପାଳି ଦାସଙ୍କୁ ଅପେକ୍ଷା କରି କହିଛନ୍ତି? ଏଇଟା ତାଙ୍କର ନ୍ୟାରେଟିଭ୍, ନ୍ୟାରେସନ୍ ତିଆରି କରିଛନ୍ତି। କେଉଁଭଳି ଭାବରେ ଏଇଭଳି ମିଥ୍ୟା ତଥ୍ୟ ଦେଇକି ଭୋଟ ହାତେଇ ପାରିବେ ମହିଳାଙ୍କର, ଏଇଟା ଗୋଟେ ସେମାନେ ଆରମ୍ଭ କରିଥିଲେ। ଏଇ ଯେଉଁ ବିକାଶ କଥା କହୁଛନ୍ତି, ଏଇ ବର୍ତ୍ତମାନ ଯାହା ବିଜେଡ଼ି ବନ୍ଧୁ କହୁଥିଲେ ରୂପାନ୍ତରୀକରଣ କଥା ସ୍କୁଲରେ, ଆଜ୍ଞା ସେଠି ମୁଁ ବି ମଧ୍ୟ 15 ଦିନ କାମ କରିଛି। ସ୍କୁଲ କଲର ମାରିଦେଲେ ହେବନି, ସେଠି ଶିକ୍ଷା ଭୁଷୁଡ଼ି ପଡ଼ିଛି, ସ୍କୁଲରେ ମାଷ୍ଟର ନାହାନ୍ତି, ବହୁତ ପାଖାପାଖି ବହୁତ 100 ପାଖାପାଖି ବିଦ୍ୟାଳୟ ଆଜି ବନ୍ଦ ହେବାକୁ ସେଠି ଯାଇଛି। ଗୋଟେ ଝାରସୁଗୁଡ଼ା ଗୋଟେ ଜିଲ୍ଲା, ସେଠି ଗୋଟେ ସରକାରୀ କଲେଜ ନାହିଁ ଏପର୍ଯ୍ୟନ୍ତ। ତେଣୁ ସ୍ୱାସ୍ଥ୍ୟ କଥା କ'ଣ କହିବେ? ଫଳାଫଳ ତାଙ୍କ ସପକ୍ଷରେ ଯାଇପାରେ, ଆମେ କହୁନୁ, କିନ୍ତୁ ତାହା ମାନେ ନୁହେଁ ଯେ ଏମାନେ ବିକାଶ ସେଠି କରିଛନ୍ତି। ଆପଣ ସ୍ୱାସ୍ଥ୍ୟ କଥା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି, ହସ୍ପିଟାଲ ହେଉଛି ଝାରସୁଗୁଡ଼ାରେ। ଯେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଳିମାଡ଼ ହେଲା, ସେ ଆସି ପ୍ରଥମେ ଆଡ଼ମିଟ୍ ହେଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ। ଯଦି ସେଠି ସ୍ୱାସ୍ଥ୍ୟର ବିକାଶ କରାଯାଇଥାନ୍ତା, ସେଠି ସେ ହସ୍ପିଟାଲର ଭିତ୍ତିଭୂମି ସୁଦୃଢ଼ ଥାନ୍ତା, ତାହେଲେ ତ ସେ ବଞ୍ଚି ଯାଇପାରିଥାନ୍ତେ, କାହିଁକି ଆସିଥାନ୍ତେ? ଏସବୁ ଆଜ୍ଞା ମୁଁ ସେଠି ମଧ୍ୟ ଆଦିବାସୀ ଏରିଆକୁ ଯାଇଛୁ, ଏବେ ବି ଲୋକ ସେଠି ଘର ଖଣ୍ଡେ ନାହିଁ ତାଙ୍କର ରହିବା ପାଇଁ, ଏବଂ ମହିଳାମାନେ ମଧ୍ୟ ଲୋଟା ଧରିକି ଯାଉଛନ୍ତି, କାରଣ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଟଙ୍କା ପାଇଖାନା ଦେଉଥିଲେ ମଧ୍ୟ ରାଜ୍ୟ ସରକାର ସେଠି ଦେବାରେ ପାଇପାରିନାହାନ୍ତି, ସେଠି ପାଇଖାନା ଖଣ୍ଡେ ଯୋଗାଇ ପାରିନାହାନ୍ତି। ଏବେ ବି ଲୋକ ସେଠି ଯାଉଛନ୍ତି ଲୋଟା ଧରି ବାହାରକୁ। ତେଣୁ ଭୋଟ ଯାଇପାରିଥିବେ, କାରଣ ବହୁତ କାରଣ ହେଲା, କାରଣ ନିଶ୍ଚିତ ଭାବରେ ଆମେ ସେଠି ବହୁତ ମାନେ ମନମୋହନ ସଭାପତି, ଆମର ମାନ୍ୟବର ସଭାପତି ମନମୋହନଙ୍କ ସାମଲଙ୍କ ନେତୃତ୍ୱରେ ଆମେ ଗୋଟେ କଲେକ୍ଟିଭ ଲିଡରସିପ୍ରେ ସେଠି ଲଢ଼ିଛୁ। ସମସ୍ତେ ମଧ୍ୟ ସେଠି ନିର୍ବାଚନ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ମୁଁ ଯାହା ଅନୁଭବ କରୁଛି, ଯେହେତୁ ଆଉ ବର୍ଷେ ନିର୍ବାଚନ ଅଛି, କେଉଁଠି ନା କେଉଁଠି ଝାରସୁଗୁଡ଼ାବାସୀ ଭାବିଛନ୍ତି ଯେହେତୁ ଯଦି ଆମେ ଶାସକ ଦଳ ସାଙ୍ଗେ ରହିବୁ, ନିଶ୍ଚିତ ଭାବରେ ଆମେ କିଛି ସୁବିଧା ସୁଯୋଗ ପାଇବୁ, କିଛି ଆଉ ମଧ୍ୟ କାର୍ଯ୍ୟ କିଛି ହୋଇପାରେ।
ଯୋଉଥିପାଇଁ ଆପଣଙ୍କୁ ସେଠି ଭୋଟ ଦେଲେ ନାହିଁ।
ନିଶ୍ଚିତ ଭାବରେ ଯେହେତୁ ବର୍ଷେ ଇଲେକ୍ସନ ଅଛି, କେଉଁଠି ଲୋକ ମନ ବଳେଇଥାଇ ପାରନ୍ତି।
ଶ୍ରୀଯୁକ୍ତ ବିଭୂତି ମିଶ୍ର ସାର୍, ଇଏ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଗଲା, ଏକରେ ତ ସିମ୍ପାଥି ଭୋଟ ଥିଲା ଦୀପାଳିଙ୍କ ପ୍ରତି, କିନ୍ତୁ ବିଜେପିର ଯେଉଁ ପ୍ରୟାସ ଥିଲା ତାହା ସଫଳ ହୋଇପାରିଲା ନାହିଁ। କିନ୍ତୁ କଂଗ୍ରେସ ଏଭଳି ଗୋଟେ ବଡ଼ ପ୍ରସଙ୍ଗ ନେଇ ଗଲା ନାହିଁ, ଯେଉଁଥିପାଇଁ କଂଗ୍ରେସର ଅଙ୍କ ବର୍ତ୍ତମାନ ଏମିତି।
ନାଇଁ, କଂଗ୍ରେସ ତ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆଉ ଦିନେ ମଧ୍ୟ ଏ ଡିବେଟ୍ରେ କହିଥିଲି, କଂଗ୍ରେସ ଘର ସଜାଡ଼ିବାକୁ ବ୍ୟସ୍ତ ରହିଲା। କାରଣ ଆମେ ଏଇ ଯେଉଁ ବିଜେଡ଼ି ଯେଉଁ ଭୋଟ ପାଇଛି ସବୁ କଂଗ୍ରେସ ଭୋଟ। ଯଦି ବିଜେଡ଼ି ଏତେ ବିକାଶ କରିଥିଲା, ନବ ଦାସଙ୍କୁ ନେବାର ଦରକାର କ'ଣ ଥିଲା ତାଙ୍କର?
ନବ ଦାସ କାହାର ଲୋକ? ନବ ଦାସ ସେଠି ସଂଗଠନ କରିନଥିଲେ। ମୁଁ ସେ ସମୟରେ ମଧ୍ୟ ଥିଲି, ମୁଁ କଂଗ୍ରେସ ଭିତରେ ସେ ବ୍ୟବସ୍ଥା ଭିତରେ ଥିଲି, ମୁଁ ଜାଣିଛି ନବ ଦାସଙ୍କୁ ପ୍ରଥମେ ରେଢ଼ାଖୋଲ ଟିକେଟ୍ ମିଳିଥିଲା, ତାପରେ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଦିଆଗଲା ଝାରସୁଗୁଡ଼ା ଟିକେଟ୍। ତେଣୁ ସିଏ ଯାଇକିରି ଝାରସୁଗୁଡ଼ାରେ ସଂଗଠନ କରିକି ନିର୍ବାଚନ ଲଢ଼ି ନାହାନ୍ତି, ସେଇ କଂଗ୍ରେସର ପୁରୁଣା ସଂଗଠନକୁ ନେଇକି ଲଢ଼ିଲେ ଏବଂ ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତଙ୍କୁ ଧରିକି ଆମେ ଯାହାକୁ ଚାବିକାଠି ଦେଲୁ ସେ ଚୋର ନିଜେ ସେ ଚୋରି ହେଇଗଲା, ସେ ଚାବିକାଠି ସହ ସେ ଚୋରି ହେଇଗଲା।
ହଁ,
ତେଣୁ ସବୁଯାକ ସଂଗଠନ ଆମର ପଳେଇଗଲା ବିଜେଡ଼ି। ଆଜି ବିଜେଡ଼ି ଯେଉଁ ବାହାସ୍ଫୋଟ ମାରୁଛନ୍ତି, ପରଧନରେ ସାହୁକାର ହେଇଛନ୍ତି, ତାଙ୍କର ସେଠି କିଛି ନାହିଁ। ଯଦି ଥାନ୍ତା ନବ ଦାସକୁ ନେବାର ଆବଶ୍ୟକତା ପଡ଼ିନଥାନ୍ତା। ବିକାଶ କଥା ଯାହା କହିଲେ ବିଜେପି ପ୍ରବକ୍ତା, ଏକଦମ ମୁଁ ସେଥିରେ ସହମତ। ଏଠି କିଛି ବିକାଶ ହେଇନାହିଁ। ଯଦି ହସ୍ପିଟାଲ ଥାନ୍ତା, ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅପରେସନ୍ ପାଇଁ ଭୁବନେଶ୍ୱର ଆଣିବାକୁ ଦରକାର ପଡ଼ିଥାନ୍ତା ଏୟାର ଲିଫ୍ଟିଂ କରିକିରି? ତେଣୁ ସେ ବିଷୟ ନୁହେଁ। ସେମାନେ କେମିତି ନିର୍ବାଚନ ଲଢ଼ିକି ଜିତନ୍ତି ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ସେଥିରେ ବାହାସ୍ଫୋଟ ମାରିବାର କିଛି ନାହିଁ। କିନ୍ତୁ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଅସ୍ୱାଭାବିକ ଭୋଟ ହେଇଛି। କାରଣ ସେଠି ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ବନ୍ଧୁକରେ ସରକାରୀ ପୁଲିସ ମାରିଲା। ତ ଗୋଟେ ମର୍ଡ଼ର କେସ୍ରେ କ'ଣ ହୁଏ, ତଦନ୍ତ କ'ଣ ପାଇଁ କରାଯାଏ?
ସାର୍, ଅସ୍ୱାଭାବିକ ଭୋଟ ମାନେ?
ମର୍ଡ଼ରକୁ ଧରିକି ଅସ୍ୱାଭାବିକ ମୁଁ ଏଇଥିପାଇଁ କହୁଛି, କାରଣ ସେଠି ଏ ପ୍ରକାର ଗୋଟେ ଘଟଣା ବିରଳ, ଓଡ଼ିଶାରେ କେବେ ଇତିହାସରେ ଘଟିନାହିଁ।
ହଁ ହଁ
ତାର କାରଣ ଏପର୍ଯ୍ୟନ୍ତ ସରକାର ଜଣାଇ ପାରିଲେନି।
ହଁ
ଯଦି ସରକାର ଜଣାଇ ପାରିଥାନ୍ତେ, ମୋର ସନ୍ଦେହ ଯେ ଯଦି କାରଣ ଜାଣିଥାନ୍ତା ବୋଧହୁଏ ସିମ୍ପାଥି ଭୋଟ ମିଳିନଥାନ୍ତା।
ହଁ ହଁ
ତେଣୁ ଆଜି ଯେଉଁ ଭୋଟଟା ମିଳିଛି, ମୁଁ ତ ସନ୍ଦେହ କରୁଛି ଅଳ୍ପ ଦିନ ପରେ ଯେତେବେଳେ କାରଣ ପ୍ରକାଶ ପାଇବ, ଯଦି ସତ ପ୍ରକାଶ ପାଏ, ଯେମିତି କାଲି 2 ଜଣ ମନ୍ତ୍ରୀ ଏବଂ ବାଚସ୍ପତିଙ୍କୁ ଇସ୍ତଫା ଦେବାକୁ କୁହାଗଲା, ତେଣୁ ସେମିତି କ'ଣ ପାଇଁ କୁହାଗଲା?
ହଁ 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 ହଁ।
ଯେଉଁ କାରଣରୁ କୁହାଯାଇଛି ସମସ୍ତେ ଜାଣିଛନ୍ତି। ତେଣୁ ଝାରସୁଗୁଡ଼ାରେ ଯଦି ମୃତ୍ୟୁର କାରଣ, ହତ୍ୟାର କାରଣ ଜଣାପଡ଼ିବ, ବୋଧହୁଏ ଦୀପାଳି ଦାସଙ୍କୁ ଭୋଟ ମିଳିନଥାନ୍ତା।
ସେ ତ ଆପଣ ସାର୍ ସାର୍ ସାର୍
ସେଇଥିଲାଗି କରିନାହାନ୍ତି। ଏବଂ ଅଳ୍ପ ଅଳ୍ପ ଦିନ ଭିତରେ ମୋତେ ଲାଗୁଛି ଭୋଟରମାନେ ଅନୁତାପ କରିବେ।
ହଁ, ମାନେ ଆପଣ କହିବା କଥା ଏ ରେଜଲ୍ଟ ପରେ ପରେ କାରଣଟା ଜଣା ପଡ଼ିଯିବ ତଦନ୍ତରେ ସ୍ପଷ୍ଟ।
ମୋତେ ଲାଗୁଛି ଜାଣିବ ଆଉ ଜଣେ ତାଙ୍କର ନ ଜଣାଇବାର ଥିବ ନ ଜଣାଇବେ, କିନ୍ତୁ କୋର୍ଟ ତ କହିଲା ସେ ପାଗଳ ନୁହଁ।
ଓକେ ସାର୍, କୁହନ୍ତୁ ତ।
ଏଙ୍କ ହାତରେ କ'ଣ ଅଛି ତାହେଲେ? ହତ୍ୟାକାରୀ ତ ସିଧାସଳଖ ବ୍ରଡ୍ ଡେ ଲାଇଟ୍ରେ ମାରିଲା।
ହଁ
ତେଣୁ ହତ୍ୟାକାରୀକି ଧରିବା ଏବଂ କାରଣ ଖୋଜିକି ବାହାର କରିବା ଯୋଡ଼ିଏ ତଦନ୍ତର ଉଦ୍ଦେଶ୍ୟ।
ସାର୍, କୁହନ୍ତୁ।
ନାଇଁ, ଦେଖନ୍ତୁ, ଯେଉଁ ମର୍ଡର ହେଲା, ଦେଖନ୍ତୁ, ୱାର୍ଲଡର one of the best police ହେଉଛନ୍ତି ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ।
ହଁ ହୁଁ
ତାଙ୍କୁ ଗୋଟେ ଗୋଟେ ମର୍ଡର କେସ୍ କ୍ରାକ୍ କରିବା ପାଇଁ ବର୍ଷରୁ ବି ଅଧିକା ସମୟ ଲାଗେ।
ନାଇଁ, ସେଇଟା କହିକି ଆପଣ ଜଷ୍ଟିଫାଏ କରିପାରିବେନି ଆଜ୍ଞା।
ତେଣୁ ପ୍ଲିଜ୍ ମୋତେ ଟିକେ ଡିଷ୍ଟର୍ବ କରନ୍ତୁ ଆଜ୍ଞା।
ହଁ ହଁ ହଁ, ପ୍ଲିଜ୍।
ହଁ,
ହଁ
ତ ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରିକି ପ୍ରକାଶ କରିଦେବେ, ସେଇଟା ଭାବିବା ଭୁଲ।
ହୁଁ
ତେଣୁ ସିଏ ତା ବାଟରେ ଇନଭେଷ୍ଟିଗେସନ ହେବ, ସିଏ କରିବେ। ଏଠି ହାରୁଛନ୍ତି ସେମାନେ ଅଲଗା କାରଣ ପାଇଁ, ବିଜେପି ଆଉ କଂଗ୍ରେସ ସେମାନେ ଅନ୍ୟ କାରଣ ପାଇଁ ହାରୁଛନ୍ତି।
କଂଗ୍ରେସ।
ଆଉ ଏଇଥିପାଇଁ ନିଜର ସେମାନଙ୍କର ଭୁଲ କ'ଣ ରହୁଛି ସେଟା ସେମାନେ ଇନଭେଷ୍ଟିଗେସନ, ସେଲ୍ଫ ଇନଭେଷ୍ଟିଗେସନ କରୁନାହାନ୍ତି, ସେଇଥିପାଇଁ ଏ ହାରୁଛନ୍ତି।
ହଁ ହଁ
ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି ମନୋଜ, ମୁଁ ଇଲେକ୍ସନ ଡିକ୍ଲେୟାର ହେବାର ବହୁତ ପୂର୍ବରୁ ମୁଁ କହିଥିଲି ଯେ ଯଦି ତାଙ୍କ ପରିବାରର ଜଣେ ଲୋକକୁ ବିଜେଡ଼ି କ୍ୟାଣ୍ଡିଡେଟ୍ କରନ୍ତି, ତାହେଲେ ସେଠି କେକ୍ ୱାକ୍ କରିବ ବିଜେଡ଼ି।
ହଁ ହୁଁ
କେକ୍ ୱାକ୍ ମାନେ ପୁରା ଇଜି ଭିକ୍ଟ୍ରି ହେବ। ତାର କାରଣ କ'ଣ?
ବିଲକୁଲ।
ତାର କାରଣ ହେଉଛି ଚାରିଟା କାରଣ। ପ୍ରଥମ କାରଣ ହେଉଛି ଯେ ସେଠି ନବ ଦାସ ଜଣେ ହ୍ୟୁଜଲି ପପୁଲାର ଲିଡର ଥିଲେ, ତାଙ୍କର ପର୍ସନାଲ ଭୋଟ ବ୍ୟାଙ୍କ ସେଠି ରହିଛି। ତେଣୁ ସେ ଭୋଟ ସବୁ ନିଶ୍ଚିତ ଭାବେ ତାଙ୍କ ପରିବାରର ଲୋକ ଯିଏ ଯଦି ଛିଡ଼ା ହେବେ, ତାହେଲେ ତାଙ୍କ ପାଖକୁ ଯିବ। ଦ୍ୱିତୀୟ କାରଣ ହେଉଛି, ଅଲ୍ ସେଡ୍ ଆଣ୍ଡ ଡନ୍, ଆଜିବିକା ଡେଟ୍ରେ ବି ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠୁ ପପୁଲାର ଲିଡର ଅଛନ୍ତି।
ପପୁଲାର ଲିଡର ଧାମନଗରରେ କାହିଁ ଜିତିଲେନି ଆଜ୍ଞା?
ତାଙ୍କ ଟିକେ ମୋତେ ଟିକେ
ସବୁ କଥା
ହଁ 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 ହଁ
କହିବାକୁ ଦିଅନ୍ତୁ।
ଆପଣ ସେଇ କଥାଟା ତିନିଥର ରିପିଟ୍ କରି କହିଲେଣି।
ସାର୍, ହଁ ହଁ, ନା ବିଲକୁଲ ବିଲକୁଲ, ହଁ କହିବେ କହିବେ, ଧାମନଗର କଥା ବି କହିବେ।
ନାଇଁ, ଟିକେ କହିବାକୁ ଦିଅନ୍ତୁ।
ହଁ
ସେଠୁ ସେଟା ହେଉଛି ତାଙ୍କର ନବୀନ ପଟ୍ଟନାୟକଙ୍କର ପର୍ସନାଲ ଭୋଟ ବି ସେଥିରେ ଗଲା। ଥର୍ଡଲି, ଯେ ମୁଁ କେବେ ବି କହିବିନି ଯେ ଗତ ଯେତେ ଦିନ ହେଲା 2000ରେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ କଲା, ସେଥିରୁ ଆଜି ପର୍ଯ୍ୟନ୍ତ ସୁନାର ଓଡ଼ିଶା ହେଇଯାଇଛି। କିନ୍ତୁ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର performance much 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 better than previous governments, ସେଟା ବି ଲୋକ ଦେଖୁଛନ୍ତି। ଫୋର୍ଥ ରିଜନ୍ ହେଲା, ମୁଁ ତ କଂଗ୍ରେସକୁ କାଉଣ୍ଟ କରୁନି, କାରଣ ସେମାନେ ତ ତାଙ୍କ କଥା ବି କହିବି। ଫୋର୍ଥ ରିଜନ୍ ହେଉଛି ଏଠି ଯେ ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ଅଛନ୍ତି, ତାଙ୍କର କୌଣସି ଷ୍ଟ୍ରାଟେଜି ନାହିଁ କେମିତି ସେମାନେ ବିଜେଡ଼ିକୁ ସକ୍ସେସଫୁଲି କାଉଣ୍ଟର କରିବେ।
ଇନ୍ the sense, ଏତେ ଦିନ ହେଇକି ପାୱାରରେ ରହିସାରିଲା ପରେ ବିଜେଡି ଗୋଟେ ଶକ୍ତିଶାଳୀ ରିଜନାଲ ପାର୍ଟି ହେଇଗଲାଣି, ନବୀନ ପଟ୍ଟନାୟକ ଜଣେ ପଲିଟିକାଲ ଜାୟାଣ୍ଟ ହେଇଗଲେଣି। ତାଙ୍କୁ ହରାଇବା ପାଇଁ ଆପଣଙ୍କୁ ଷ୍ଟ୍ରାଟେଜି ଆରମ୍ଭ କରିବାର ଥିଲା 2019 ଇଲେକ୍ସନ୍ ତୁରନ୍ତ ପରେ ପରେ, କିନ୍ତୁ ତା ହେଲାନି। ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ ସିଏ ଦେଉଛନ୍ତି ଇଲେକ୍ସନର ବର୍ଷେ ପୂର୍ବରୁ, ଯେଉଁଟା ଏକ୍ଜାକ୍ଟଲି ଯେଉଁ ମିଷ୍ଟେକ୍ ସବୁ କଂଗ୍ରେସ କରୁଥିଲା ସେଇ ମିଷ୍ଟେକ୍ ବିଜେପି କରୁଛି। ତ ତେଣୁ ଏଇଟା ହେବନି। ଆଉ କଂଗ୍ରେସ କଥା ତ ଆଜ୍ଞା ଛାଡ଼ନ୍ତୁ, ସିଏ ତ ତାଙ୍କର ତ ସେମାନଙ୍କର ଗୋଟିଏ ବର୍ଷ ଇଣ୍ଟେନସନ୍ ଯେ କେମିତି ବିଜେଡ଼ି ସାଙ୍ଗରେ ଟିକେ ମିଶିଯିବେ, ଆଉ ତା ନବୀନ ପଟ୍ଟନାୟକର
ଏଇଟା ଆପଣଙ୍କ ପର୍ସନାଲ ପରସେପସନ୍ ଆଜ୍ଞା,
ମାନେ
ନବୀନ ପଟ୍ଟନାୟକଙ୍କର ନବୀନ ପଟ୍ଟନାୟକଙ୍କର
ପର୍ସନାଲ ପରସେପସନ୍ ଏଇଟା। ଆପଣ ଜଣେ ସମୀକ୍ଷକ ଭାବରେ କୁହନ୍ତୁ, ଜଣେ ଦଳର ପ୍ରବକ୍ତା ଭଳିଆ କାହିଁ କହୁଛନ୍ତି ଆପଣ?
ହଁ, ନା, ଏଇଟା ସାର୍
ତ ମୋତେ ଲାଗୁଛି ବିଜେଡ଼ିର ପ୍ରବକ୍ତା ଭଳିଆ କହୁଛନ୍ତି।
ଯୋଉଟା
ଶୁଣନ୍ତୁ, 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 ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ନାଇଁ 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 ନାଇଁ,
ସମୀକ୍ଷକ ଭାବରେ କୁହନ୍ତୁ, କୋଉଠି ଆପଣ ଜାଣିଲେ ବିଜେଡ଼ି ସାଙ୍ଗରେ ମିଶିଯିବା ପାଇଁ କଂଗ୍ରେସ ଏଜେଣ୍ଡା କରିଛି ବିଜେଡ଼ିରେ ମିଶିଯିବା ପାଇଁ?
ମୁଁ ଜାଣିଛି ମୁଁ କ'ଣ,
ହଁ,
ଆପଣ କ'ଣ?
ଆଉ ମୋର ଇଲେକ୍ସନ ଶୁଣନ୍ତୁ, ମୋର ଇଲେକ୍ସନରେ ଆପଣମାନଙ୍କ ଭଳିଆ ଛିଡ଼ା ହେବାର ନାହିଁ।
ମୋତେ ଯାହା ଲାଗିଲା ମୁଁ କହିଲି, ମୋତେ ଯାହା ଲାଗିଲା ମୁଁ ସେୟା କହିଲି। ଆପଣ ସମୀକ୍ଷକ ଭାବରେ କୁହନ୍ତୁ, ନବୀନ ପଟ୍ଟନାୟକ ସବୁଠୁ ଲୋକ ଆପଣ କହିଚାଲିଛନ୍ତି ତିନିଥର
ଆପଣ ମୋତେ ଯାହା କହିପାରନ୍ତି କହନ୍ତୁ, କିନ୍ତୁ ଯୋଉଟା ଫ୍ୟାକ୍ଟ ମୁଁ ସେଟା କହୁଛି,
ନାଇଁ ନାଇଁ, ଏଇଟା
ବିଜେଡି କଂଗ୍ରେସ ବିଜେଡି ସାଙ୍ଗରେ ମିଶି ଯାଉଛି ବୋଲି କହୁଛନ୍ତି।
ଯୋଉଟା ଫ୍ୟାକ୍ଟ ମୁଁ ସେଟା କହୁଛି, ଫ୍ୟାକ୍ଟ ମୁଁ ସେଟା କହୁଛି।
ନାଇଁ ନାଇଁ, ଏଇଟା ସାର୍, ଶ୍ରୀଯୁକ୍ତ ବିଭୂତି ମିଶ୍ର ସାର୍, ଏଇଟା ତ ରେଜଲ୍ଟ ତ କହୁଛି ନା ଯେ ନବୀନ ପଟ୍ଟନାୟକ କେମିତି ଜଣେ ଲିଡର।
କ'ଣ ଫ୍ୟାକ୍ଟ ଏଇଟା? ଏଇଟା କ'ଣ ଫ୍ୟାକ୍ଟ?
ଝାରସୁଗୁଡ଼ାର ମାର୍ଜିନ ଦେଖନ୍ତୁ, ଆପଣ ତ ବହୁତ ପଛରେ, ଇଏ ତ 50,000 ପାଖାପାଖି ମାର୍ଜିନ ହେଲାଣି ଦୀପାଳି ଦାସଙ୍କ ଠାରୁ।
ଆମେ ମନା କରୁନାହୁଁ, ଆମେ ମନା କରୁନାହୁଁ, ଆମେ ଆଦୌ ମନା କରୁନାହୁଁ। ତାଙ୍କୁ ଇଲେକ୍ସନ ଜିତିବା ଜଣା ଏବଂ ସେ ଜିତୁଛନ୍ତି, ତାଙ୍କ ସାଙ୍ଗରେ ବ୍ୟବସ୍ଥା ଅଛି, ସରକାର ଅଛି।
ସାର୍, ଆପଣ କାହିଁକି ଜାଣୁନାହାନ୍ତି ସେଇ ଇଲେକ୍ସନ ଜିତିବାର କଳାଟା? ଆପଣମାନେ କାହିଁକି ଜାଣିପାରୁନାହାନ୍ତି?
ଆମର କେନ୍ଦ୍ର ସରକାର ଅଛି ନା ରାଜ୍ୟ ସରକାର ଅଛି?
ହଁ
ଆମେ ଦୁର୍ବଳ ଅବସ୍ଥାରେ ଅଛୁ, ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ ଅବସ୍ଥାରେ ଅଛୁ।
ହଁ ହଁ
ପଇସା ବହୁତ ଭାବରେ ଦରକାର ଇଲେକ୍ସନ ଲଢ଼ିବା ପାଇଁ, ଯେଉଁଟା କଂଗ୍ରେସ ହାତରେ ନାହିଁ।
ହଁ
ସଂଗଠନ ନୂଆକିରି ଆମର ଆରମ୍ଭ କରାଯିବ, ତ ନୂଆ ସଭାପତି ଦିଆହେଇଛି, ତାଙ୍କର ନୂଆ ଟିମ୍ ଏବେ ଗଠନ କରାହେଇଛି ଏବଂ ସେଠି ଯାହା ଥିଲା ସବୁ କଂଗ୍ରେସ ଭୋଟ ଥିଲା, ତାକୁ ବିଜେଡ଼ିକି ପଳେଇ ଯାଇଛି।
ହଁ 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 ସାର୍, ଏବେ ଗଠନ ହେଇଛି।
ତେଣୁ ସେଠୁ ର୍ୟାଙ୍କ ଆଣ୍ଡ ଫାଇଲ୍ ସବୁ ଫେରେଇକି ଆଣିବା
ଆପଣ ତାଙ୍କ ନେତୃତ୍ୱରେ ପଦ୍ମପୁର ଲଢ଼ିଲେ ବା ଧାମନଗର ଲଢ଼ିଲେ, ପୁଣି ଏବେ ଥାର୍ଡ ଟାଇମ୍ ପାଇଁ ଗୋଟେ ଉପନିର୍ବାଚନ ଲଢ଼ିଲେ। ଆମେ ପ୍ରତିଥର କହୁଛନ୍ତି ଯେ ନୂଆ ସଭାପତି, ଆମେ ଟିମ୍ ଗଠନ କରୁଛୁ। ସବୁ ନିର୍ବାଚନ ରେଜଲ୍ଟ ପରେ ଆପଣ କଂଗ୍ରେସର କାହିଁକି ଏ ଲାଇନଟା ଆସୁଛି?
ସବୁ ବାହାରେ
ସେମାନେ ଚାହୁଁନାହାନ୍ତି କି ଆଉ ଲଢ଼ିବା ପାଇଁ? ସେମାନେ ଚାହୁଁନାହାନ୍ତି କି ଆଉ କଂଗ୍ରେସଟା ଏଇଟା ଗ୍ରୋ କରୁ ଓଡ଼ିଶାରେ?
ଗ୍ରୋ କରିବ ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ତ କହୁଛି 2024, ମୋତେ ଲାଗୁଛି 2024ରେ କଂଗ୍ରେସ ବହୁତ ସମ୍ମାନଜନକ ସ୍ଥିତିରେ ରହିବ।
କେବେ କେବେ କେବେ? ଓକେ ଓକେ ସାର୍, ହଁ ପ୍ଲିଜ୍।
ମନୋଜ, ଟିକେ ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ପଲିଟିକାଲ କରିଡରରେ ଏଇଟା ଗୋଟେ ଡିସ୍କସନ୍। ବହୁତ ସିନିୟର କଂଗ୍ରେସ ଲିଡର ବର୍ତ୍ତମାନ କେମିତି ତାଙ୍କ ପିଲାମାନଙ୍କୁ ବିଜେଡ଼ି ଟିକେଟ୍ କରେଇବେ ସେଥିରେ ଲାଗି ପଡ଼ିଛନ୍ତି, ପ୍ରବଳ ଚର୍ଚ୍ଚା ହେଉଛି।
ଏ ଚର୍ଚ୍ଚା ସାର୍ ପ୍ରବଳ। ହଁ
ତ ତେଣୁ ଯଦି ଏ ସତ କଥାଟାକୁ ଆପଣ କହିବେ, ତାହେଲେ ଆପଣଙ୍କୁ କଂଗ୍ରେସ ନେତାମାନେ କହିଲେ ୟାର ସ୍ପୋକ୍ସ ପର୍ସନ।
ହଁ। ଓ ସାର୍, ଆପଣ ସେଇ ଦୃଷ୍ଟିରୁ କହିଲେ କି କଂଗ୍ରେସ ଚାହୁଁଛି ବିଜେଡି ପାଖାପାଖି ହେଇଯିବା ପାଇଁ?
ନାଇଁ ନାଇଁ, ଦେଖନ୍ତୁ, ମୁଁ
ସେ ଖବର ଆମ ପାଖରେ ନାହିଁ।
ହଁ ହଁ
କୋଉଠି ଚର୍ଚ୍ଚା ସେ ଶୁଣିଥିବେ, କୋଉ ଚର୍ଚ୍ଚା କୋଉଠି ଗୁଲିଖଟିରେ ଶୁଣିଥିବେ, ଆମ ପାଖରେ ନାହିଁ ସେ ଖବର।
ଏଇଥିପାଇଁ ମୁଁ କହୁଛି,
ହଁ
ଆପଣ ତ କିଛି ଶୁଣିପାରନ୍ତିନି। ଏନିୱେ, ସେଟା ଦେଖନ୍ତୁ, ବର୍ତ୍ତମାନ 2 ଦିନ ତଳେ ନବୀନ ପଟ୍ଟନାୟକ କହିଲେ ଯେ ଆମେ ସମଦୂରତ୍ୱ ରଖିବୁ।
ହୁଁ ରଖିବୁ।
ତାପରେ ମୁଁ ଦେଖୁଥିଲି ସବୁ କଂଗ୍ରେସ ଲିଡରଙ୍କର ରିଆକ୍ସନ୍, ସେମାନେ ଯେମିତି ଏତେ ଜୋରରେ ରିଆକ୍ସନ୍ କଲେ ଯେ ଏ ଗଣତନ୍ତ୍ରର ହତ୍ୟା ହେଉଛି, ତାକୁ ସପୋର୍ଟ କରୁନାହାନ୍ତି, କରୁଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି।
ହୁଁ ହୁଁ
ତାମାନେ ଗୋଟେ ସିଗ୍ନାଲ ଦେଉଛି ଯେ ସେମାନେ ତାଙ୍କର ଗୋଟେ ବହୁତ ମନ ଥିଲା କେମିତି ବିଜେଡ଼ି ସାଙ୍ଗରେ ଟିକେ ମିଶିକି ଇଲେକ୍ସନ୍ ଲଢ଼ିଯିବେ ଆଉ ତାଙ୍କୁ କିଛିଟା ସିଟ୍ ମିଳିଯିବ। ଏମିତି ଆଜ୍ଞା ହୁଏନି।
ହୁଁ
ଆପଣଙ୍କୁ ଷ୍ଟ୍ରାଟେଜି କରିବାକୁ ପଡ଼ିବ, ଭଲ ଲୋକଙ୍କୁ ଆଗକୁ ଆଣିବାକୁ ପଡ଼ିବ, ଯେଉଁମାନେ ସବୁ ସେଇ ପୁରୁଣା କାଳିଆ ଲୋକମାନଙ୍କୁ ଧରିକି ଆପଣମାନେ ନିର୍ବାଚନକୁ ଯିବେ।
ହୁଁ। ସାର୍, ଓଡ଼ିଶାବାସୀ ବି ଚାହୁଁଛନ୍ତି ଯେ କଂଗ୍ରେସ ଭଲ କରୁ, ଭଲ ରେଜଲ୍ଟ କରୁ, ଗୋଟେ ଭଲ ଷ୍ଟ୍ରଙ୍ଗ ବିରୋଧୀ ଦଳ ମଧ୍ୟ ଓଡ଼ିଶାର ବିକାଶରେ, ରାଜ୍ୟର ବିକାଶରେ ଠିଆ ହେବା ଦରକାର। ଏ କଥା ମଧ୍ୟ ବିଜୁ ଜନତା ଦଳର ନେତୃତ୍ୱ ମାନେ ଅନେକ ଥର କହିଛନ୍ତି ଯେ ଆମେ ମଧ୍ୟ ଚାହୁଁଛୁ ବିରୋଧୀ ଦଳମାନେ ଆମ ସମ୍ମୁଖରେ ସେଇଭଳି ଭାବେ ଷ୍ଟ୍ରଙ୍ଗ ହୁଅନ୍ତୁ। ସୁଧା ମଲ୍ଲିକ କିଛି କହିବାକୁ ଚାହୁଁଥିଲେ।
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ମାନ୍ୟବର କଂଗ୍ରେସର ପ୍ରବକ୍ତା ଯେଉଁ କହୁଛନ୍ତି ବିଜେଡି ଏୟା କଲା, ବିଜେଡି ସେୟା କଲା, ଆପଣ କେମିତି ଆପଣଙ୍କ ଘରଟା ଠିକ୍ ରହିବ ସେଇ ଦିଗ ପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ।
ମୁଁ ତ ମୂଳରୁ ସେ କଥା କହିଛି, ଆମେ ଘର ସଜାଡ଼ୁଛୁ ବୋଲି।
ହୁଁ ହୁଁ ହୁଁ
ପ୍ରତ୍ୟେକ ନିର୍ବାଚନ କି ବାଇ ଇଲେକ୍ସନ ଆପଣ ଦେଖୁଛନ୍ତି ଆପଣଙ୍କ ଦଳର ଅମାନତ ପଳେଇଲାଣି। ଏବେ ଆପଣ ଧାମନଗର କଥା ଯେଉଁ ଉଠାଉଛନ୍ତି, ଧାମନଗର କଂଗ୍ରେସର ଭୋଟ ଥିଲା ଗୋଟେ ଟାଇମ୍ରେ ଆପଣ 33,000 ପାଖାପାଖି ଭୋଟ ଥିଲା, 7,000କୁ 5,000କୁ ପଳେଇ ଆସିଲାଣି ଭୋଟ। ଆପଣ ଏଠି ବି ଦେଖନ୍ତୁ କେତିକି ଭୋଟ, ଆମର ଏଇ ଯେଉଁ ଝାରସୁଗୁଡ଼ାରେ ବି ଆପଣ ଦେଖୁଛନ୍ତି କୋଉ ଭଳିଆ ଭୋଟ। ତ କଂଗ୍ରେସ କାହାକୁ କମେଣ୍ଟ ନ କରିବାର ବେଟର। କଂଗ୍ରେସ ଆଜିକା ଡେଟ୍ରେ କଂଗ୍ରେସ ସୀମିତ ଏଇ ଷ୍ଟୁଡ଼ିଓ ଫୁଡ଼ିଓରେ ସୀମିତ ଆସିଗଲାଣି, ଗାଁରେ ନାହିଁ। ଆପଣ ସେଥିପାଇଁ ଦେଖନ୍ତୁ, ଆମ ବିଜୁ ଜନତା ଦଳ ପ୍ରତି କମେଣ୍ଟ କରିବାଟା ଠିକ୍ ନୁହେଁ। ବିଜୁ ଜନତା ଦଳ ପ୍ରତି ରାଜ୍ୟବାସୀ କମେଣ୍ଟ କରିବେ। ରାଜ୍ୟବାସୀ ବାଲଟରେ ଦେଖାଇ ଦେଉଛନ୍ତି ଭୋଟ କେଉଁ ଭଳିଆ ସେ ଆପଣ ଭୋଟ ଦେଉଛନ୍ତି। ଆପଣ କଂଗ୍ରେସର ସଭାପତି ଜଏନ୍ କରିଯାଉଛନ୍ତି ଇଲେକ୍ସନ ପୂର୍ବରୁ, ଭାରତୀୟ ଜନତା ପାର୍ଟିର ସଭାପତି କାହିଁକି ଜଏନ୍ କରୁଛନ୍ତି? ତାଙ୍କର କିଛି ତ ଆସିକି ମୁଖ୍ୟମନ୍ତ୍ରୀ ପାଖରେ ଆସି କ'ଣ କହୁଛନ୍ତି, ଆମେ ଆପଣଙ୍କର ଯେଉଁ ଜନକଲ୍ୟାଣ ଯୋଜନା ସବୁରୁ ଆକୃଷ୍ଟ ହେଇକି ଜଏନ୍ କରୁଛୁ। ତ ସବୁ ତ ସେଇ ହିସାବରେ ଆମେ ଚାଲିଛୁ। ସାଧାରଣ ଲୋକର ଗୋଟେ ଗୋଟେ ଛୋଟିଆ ସମସ୍ୟା ବି ସାଧାରଣ ବିଜୁ ଜନତା ଦଳ କର୍ମୀ ଲୋକଙ୍କ ସହିତ ଜଡ଼ିତ ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ଏନି ଜନକଲ୍ୟାଣ ଯୋଜନାରେ ସାଧାରଣ ଲୋକ ସେତିକି ବେନିଫିଟ୍ ହେଉଛନ୍ତି। ଲଗାତାର 23 ବର୍ଷ ହେଲାଣି ଯେଉଁମାନେ ବାରମ୍ବାର ଭୋଟ ବାଲଟରେ ଦେଉଛନ୍ତି, କାହିଁକି କୌଣସି ବିରୋଧୀ ଦଳ ଆସିକି ଏଠି ଆମକୁ ପଶି ପାରୁନାହାନ୍ତି? କାରଣ ସାଧାରଣ ଲୋକ ଟୋଟାଲ ଆମ ସହିତ ଅଛନ୍ତି। ଏବଂ ମହିଳାଙ୍କୁ ସମ୍ମାନ, ଆପଣ ପଦମପୁରରେ ଯେମିତି ବର୍ଷା ସିଂ ବରିହାକୁ ଭାରତୀୟ ଜନତା ପାର୍ଟି ଯେମିତି ଅପମାନିତ କଲା, ଆପଣ ସବୁ ଯେଉଁ SHG ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ତାହାର ବି ଉପଯୁକ୍ତ ଆପଣ ଜବାବ ପାଉଛନ୍ତି।
କିନ୍ତୁ ସେମାନେ ତ କହୁଛନ୍ତି ଆମେ ସେମିତି କିଛି ବି କରିନାହୁଁ, ଅପମାନିତ କୋଉଠି କଲୁ, କ'ଣ କହିଲୁ ଆମେ ଅପମାନିତ ହେଲା?
ନା କରିନାହାନ୍ତି, ସିଏ ନ କରିଛନ୍ତି। ଆପଣ ନିଜେ ଦେଖି, ଆପଣ ନିଜେ ଆପଣ ଟିଭି କମେଣ୍ଟରେ ଦେଖନ୍ତୁ,
କୁହନ୍ତୁ, କୋଉ ସଭାରେ ଦୀପାଳି ଦାସ ବିଷୟରେ କୌଣସି ବିଜେପି ନେତା ଗୋଟେ ଆକ୍ଷେପ କରି ମନ୍ତବ୍ୟ ଦେଇଛନ୍ତି,
ହଁ
ଆପଣଙ୍କର ଯୋଉ IT wing ଅଛି,
ତା ପ୍ରମାଣ ଦିଅନ୍ତୁ।
ହଁ,
ଆପଣ ବିଜେପିର IT wing, ଆପଣ
ମୁଁ IT, ଆପଣ ପୁଣି IT wing, ଆପଣ IT wing ଗଲେ,
ନିର୍ବାଚନ ପ୍ରଚାରରେ ସାର୍
ସୋସିଆଲ ମିଡିଆରେ
ଆପଣ କୁହନ୍ତୁ
ଶୁଣନ୍ତୁ ନା, ଶ୍ରୀଯୁକ୍ତ ମଲ୍ଲିକ
ଆପଣ ଲେଖୁଛନ୍ତି ଭାରତୀୟ ଜନତା ପାର୍ଟି
କିଛି ସେ
ଶୁଣନ୍ତୁ ନା,
ନାଚୁଛନ୍ତି, ଇଏ କରୁଛନ୍ତି।
IT wing ସେ ଲୋକ ନୁହଁ, ସୋସିଆଲ ମିଡିଆରେ ଯାହାକୁ ତାକୁ ଧରନ୍ତୁନି।
ସବୁ ନିର୍ବାଚନୀ ସଭାରେ ସାର୍, ସବୁ ନିର୍ବାଚନୀ ସଭାରେ ଏ କଥା ଆମେ ଶୁଣିଛୁ, କଂଗ୍ରେସ ନେତା ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ସମସ୍ତେ କୁହନ୍ତି ଯେ ଦୀପାଳିଙ୍କ ପ୍ରତି ସେଭଳି ସମବେଦନା ରହିଛି ଏବଂ ଜଗନ୍ନାଥ ଏହା ନ କରନ୍ତୁ ଯେ ଏଭଳି ଗୋଟେ ଉପନିର୍ବାଚନକୁ ଆଉ କୋଉଠି ଦେଖିବାକୁ ମିଳୁ।
ଯାହା ମୁଁ ଆପଣଙ୍କୁ ଏଠି କହୁଛି, ମୁଁ ପଦମପୁର କଥା କହୁଛି, SHG ମହିଳାଙ୍କ କଥା କହୁଛି। ଆପଣ ଝାରସୁଗୁଡ଼ାର ଯେଉଁ ଦୀପାଳିଙ୍କ ପ୍ରତି ତାଙ୍କର IT social media ଗ୍ରୁପରେ ଆପଣଙ୍କୁ ମୁଁ ଦେଖେଇଦେବି ସେ କେମିତି ଦୀପାଳି ଦାସ ଗୋଟେ ପ୍ରୋଗ୍ରାମ କଲେ, ଗୋଟେ ପ୍ରୋଗ୍ରାମରେ ସେଠି ତାଙ୍କ ନର୍ମାଲ ସେଠିକାର ଯେଉଁ ଲୋକାଲ ଆଦିବାସୀ ନାଚଟା ଅଛି ସେଇଟାକୁ ନେଇକି ରାଜନୀତି କଲେ ଭାରତୀୟ ଜନତା ପାର୍ଟି ତାଙ୍କରି ସୋସିଆଲ ମିଡ଼ିଆ।
ହଁ,
ଦେଖନ୍ତୁ ବାପା ଯାଇଛି ଇଏ ନାଚୁଛି, ଆପଣ କରିଛନ୍ତି ସବୁ ଲୋକମାନେ ପ୍ରତିଫଳନ।
ମାନେ ଯାହାର ପ୍ରତିଫଳନ ଏଇଟା ଲୋକମାନେ ବୁଝିଲେ।
ଆପଣ ମହିଳାଙ୍କୁ କଣ୍ଟିନ୍ୟୁଅସ୍, ଆପଣ ବର୍ଷା ସିଂ ବରିହାକୁ ଆପଣ ପଦମପୁର ସେଟା ଆପଣ ଦେଖିଛନ୍ତି ନା, ଆପଣ ନିଜେ ବି ଦେଖିଛନ୍ତି, ଆପଣ ତ ଜଣେ ସାମ୍ବାଦିକ।
ହଁ
ଆପଣ ପଦମପୁର ଇଲେକ୍ସନ କ'ଣ ବର୍ଷା ସିଂ ବରିହାକୁ କୁହାଗଲା ସେ ଏଠି ଆସିଛନ୍ତି, ସେ ପଳେଇବେ, ଇଏ କରିବେ, ଅପମାନିତ କରାହେଇଛି।
ହଁ ହଁ,
ଆପଣ ଏଇଟା କରାଯାଇବା ଫଳରେ ଲୋକମାନେ ବାଲଟରେ ଦଉଛନ୍ତି। ଆପଣ ଯୋଉ ନେଗେଟିଭ ପଲିଟିକ୍ସ ଭାରତୀୟ ଜନତା ପାର୍ଟି ଯୋଉ ହିଂସାର ପଲିଟିକ୍ସ କରୁଛି ତାହାର ରେଜଲ୍ଟ ଆପଣ ବାଲଟରେ ଦଉଛନ୍ତି।
ଓକେ,
କାହିଁକି 23 ବର୍ଷ ହେଲା ଲୋକ ଭୋଟ ଦଉଛନ୍ତି, ତାର ତ କିଛି ରିଜିନ୍ ଅଛି। ତା ରିଜିନ୍ଟା ଆପଣ ସେଇଟା ଦେଖନ୍ତୁ, ଆପଣ ଗ୍ରାଉଣ୍ଡରେ ଯାଆନ୍ତୁ, କ'ଣ ଲୋକ ବେନିଫିଟ୍ ପାଉଛନ୍ତି, କ'ଣ ପାଇଁ ଲୋକ ଅନ୍ୟ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଜାଣନ୍ତୁ। କଂଗ୍ରେସ ବି ହଉ, କଂଗ୍ରେସ କାହିଁକି ଆଜି ଟୋଟାଲ ଓଡ଼ିଶାର ଲୋପ ପାଇବାକୁ ବସିଲାଣି, ତା ରିଜନ୍ ଦେଖନ୍ତୁ। କାହିଁକି ଆମର ସମୀକ୍ଷକ କ'ଣ କହିଲେ ବେହୁରି ବାବୁ କହିଲେ ଲୋକଙ୍କର କଂଗ୍ରେସ ଲିଡର ବି ଭିତରେ ଚାହୁଁଛନ୍ତି ତାଙ୍କର ଲୋକ ଆସିକି ଭାରତୀୟ ବିଜୁ ଜନତା ଦଳ ସହିତ ମିଶନ୍ତୁ।
ହଁ, ଏ ତ ଚର୍ଚ୍ଚା।
ତ ଚର୍ଚ୍ଚା ହଉଛି ଆକ୍ଚୁଆଲି ମାର୍କେଟ ଚର୍ଚ୍ଚା, କାହିଁକି ସେମାନେ ସେତିକି ଅନୁପ୍ରାଣିତ ରହୁଛନ୍ତି।
ହଁ ହଁ, କିନ୍ତୁ ଗୋଟେ କଥା ବାରମ୍ବାର ଗୋଟେ କାହିଁକି ସାମ୍ନାକୁ ଆସୁଛି, ତ ରାଜେନ୍ଦ୍ର ପଣ୍ଡା ଏହାର ଉତ୍ତର ରଖିବେ, କିନ୍ତୁ ଯେ ଅହିଂସାରେ ବିଶ୍ୱାସ କରୁଥିବା ଗୋଟେ ରାଜନୈତିକ ଦଳ ପ୍ରତି ହିଂସାର କଥା କାହିଁକି ବାରମ୍ବାର କୁହାଯାଉଛି ଏବଂ ଯାହାର ରେଜଲ୍ଟ କାଳେ ବର୍ତ୍ତମାନ ସମସ୍ତଙ୍କ ସମ୍ମୁଖରେ ବୋଲି ମଧ୍ୟ ଏ ଚର୍ଚ୍ଚା ହେଉଛି। କିନ୍ତୁ ଆସନ୍ତୁ ସହଯୋଗୀ ସୂର୍ଯ୍ୟଙ୍କ ପାଖକୁ ଯିବା କିଛି ଅପଡେଟ୍ ପାଇଁ।
ନିଶ୍ଚିତ ଭାବେ ମନୋଜ, ଯେମିତି ଆପଣ କହୁଛନ୍ତି ହିଂସାର କଥା କାହିଁକି କୁହାଯାଉଛି ବାରମ୍ବାର, ଏବଂ ରେଜଲ୍ଟ ଉପରେ ଟିକେ ନଜର ପକାଇବା। ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ବର୍ତ୍ତମାନର ଅପଡେଟ୍ କ'ଣ ଅଛି ତାପରେ ଟିକେ ନଜର ପକାଇବା, ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ଅଛି କେଉଁ ଦଳର। 16 ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ବିଜେଡି ଆଗୁଆ ଅଛି। ଏ ଚିତ୍ର ଆପଣ ଦେଖୁଛନ୍ତି, 16 ରାଉଣ୍ଡ କାଉଣ୍ଟିଂ ଶେଷ ହୋଇଛି, ବିଜେଡି ଆଗୁଆ ଅଛି, ବୋଧହୁଏ ଆଉ 2-3 ରାଉଣ୍ଡର କାଉଣ୍ଟିଂ ବାକି ଅଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସକୁ 94,329 ଖଣ୍ଡ ଭୋଟ ମିଳିଛି, ପାଖାପାଖି ଲକ୍ଷେ ପହଞ୍ଚିଗଲାଣି। 94,329 ଖଣ୍ଡ ଭୋଟ ଦୀପାଳି ଦାସକୁ ମିଳିଛି, ବିଜେଡିକୁ ମିଳିଛି। ଟଙ୍କଧର ତ୍ରିପାଠୀ 51,931 ଖଣ୍ଡ ଭୋଟ ପାଇଛନ୍ତି। ଦେଖନ୍ତୁ ବ୍ୟବଧାନ, ମୁଁ ଯେମିତି ଆଲୋଚନା କରୁଥିଲି ଟିକେ ପୂର୍ବରୁ, ବଢ଼ି ବଢ଼ି ଯାଉଛି, କାଉଣ୍ଟିଂ ସଂଖ୍ୟା ଯେତେ ବଢ଼ୁଛି ବ୍ୟବଧାନ, ଭୋଟ ବ୍ୟବଧାନ ସେତେ ବଢ଼ି ବଢ଼ି ଯାଉଛି ବିଜେଡି ଆଉ ବିଜେପି ମଧ୍ୟରେ। ଗୋଟେ ସମୟରେ କାଣ୍ଟେକା ଟକ୍କର କୁହାଯାଉଥିଲା, ତରୁଣ ପାଣ୍ଡେ କଂଗ୍ରେସର ମାତ୍ର 4111 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି, ବହୁତ କମ୍ ଭୋଟ ତାଙ୍କ ଭାଗ୍ୟରେ ପଡ଼ିଛି, କିନ୍ତୁ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି ତାଙ୍କୁ। ଏବେ ଆଉ 2-3 ରାଉଣ୍ଡ ଯେଉଁ ଅଛି ତା ଭିତରେ ଯେମିତି ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ବିଜେଡି ଆଉ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର କଥା କୁହାଯାଉଥିଲା, ବୋଧହୁଏ କାଣ୍ଟେକା ଟକ୍କର ଆଉ ନାହିଁ। 42,398 ଖଣ୍ଡ ଭୋଟରେ ବିଜେଡି ଆଗୁଆ କରୁଛି। ଧୀରେ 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 ୱାନ୍ ସାଇଡେଡ୍ ହେବାକୁ ଯାଉଛି ନିର୍ବାଚନ ଫଳାଫଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ମୋଟାମୋଟି ଭାବେ 42,398 ଖଣ୍ଡ ଭୋଟରେ ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ଯଦି, 16ତମ ରାଉଣ୍ଡ କାଉଣ୍ଟିଂ କଥା କହୁଛି, ଦୀପାଳି ଦାସ 94,329 ଖଣ୍ଡ ଭୋଟ ପାଇଛନ୍ତି, ଟଙ୍କଧର ତ୍ରିପାଠୀ 51,931, ଏବଂ ତରୁଣ ପାଣ୍ଡେ 4000 ପାଖାପାଖି ଭୋଟରେ ଅଛନ୍ତି, ସେ ସୀମିତ ରହିଛନ୍ତି। ଏବଂ ଇଏ ସ୍ଥିତି ବର୍ତ୍ତମାନ ଦେଖନ୍ତୁ, 16ତମ ରାଉଣ୍ଡର ଇଏ ଘଟଣା। ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ବିଜେପିରୁ ଏବଂ ଏପଟେ ଦୀପାଳି ଦାସ ବିଜେଡିର ଲିଡ୍ରେ ଅଛନ୍ତି। ଏବଂ ଆଉ ଟିକେ ଯଦି ଏ ଗ୍ରାଫିକ୍ସକୁ ଆପଣ ଭଲ ଧ୍ୟାନ ଦେବେ, ତାହେଲେ ଏଥି ମଧ୍ୟ ଚିତ୍ର ସ୍ପଷ୍ଟ। 94,329 ଖଣ୍ଡ ଭୋଟରେ ବିଜେଡିର ଦୀପାଳି ଦାସ ଲିଡ୍ରେ ଯାଉଛନ୍ତି ଏବଂ ଏପଟେ ଟଙ୍କଧର ତ୍ରିପାଠୀ 51,931 ଏବଂ ତରୁଣ ପାଣ୍ଡେ 4111 ଖଣ୍ଡ ଭୋଟରେ ସେ ଅଛନ୍ତି। ସନ୍ତୁଷ୍ଟ ହେବାକୁ ପଡ଼ୁଛି ତାଙ୍କୁ। ଏଠି ସମୀକ୍ଷାର ସମୟ ଆସିଛି, ଚିନ୍ତା କରିବାର ବେଳ ଆସିଛି। ଗୋଟେ ସମୟ ଥିଲା ଯେତେବେଳେ ଦୁର୍ଗ ଥିଲା, ଗଡ଼ ଥିଲା କଂଗ୍ରେସର, କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଏହା, 4111 ଖଣ୍ଡ ଭୋଟ। ତେବେ ଯେମିତି କୁହାଯାଉଥିଲା ଯେ ଏଠି କାଣ୍ଟେ କା ଟକ୍କର, ଆଉ କାଣ୍ଟେ କା ଟକ୍କର ଭଳି ନାହିଁ ମନେ ହେଉଛି। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଚିତ୍ର ସ୍ପଷ୍ଟ। ଦୀପାଳି ଦାସ 94,329 ଖଣ୍ଡ ଭୋଟ, ଏବେ 51,100 କେତେ ଖଣ୍ଡ ଭୋଟରେ ରହିଛନ୍ତି ଟଙ୍କଧର ତ୍ରିପାଠୀ। ତେଣୁ 51,931 ଖଣ୍ଡ ଭୋଟର ବିଜେପିରେ ଟଙ୍କଧର ତ୍ରିପାଠୀଙ୍କ ଭାଗ୍ୟରେ ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆଉ 2-3 ରାଉଣ୍ଡକୁ ଅପେକ୍ଷା, 94,329 ଖଣ୍ଡ ଭୋଟ ବିଜେଡିର ଦୀପାଳି ଦାସ ପାଇଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା, ବୋଧହୁଏ ବହୁତ ଶୀଘ୍ର ବିଫୋର ଟାଇମ୍ ଆମେ ରେଜଲ୍ଟ ଜାଣିପାରିବା ମୁଁ ଆଶା କରୁଛି। ନିର୍ବାଚନ ଆୟୋଗ ଯେଭଳି ଭାବେ କହିଥିଲେ ଯେ ଆମେ ଏତିକି ସମୟ ଭିତରେ ଦେଇଦେବୁ, କିନ୍ତୁ ତା ପୂର୍ବରୁ ହୁଏତ।
ଆଜି ବହୁତ ଖୁସି ଲାଗୁଛି। ପ୍ରଥମେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ଜନସାଧାରଣଙ୍କୁ ମୋ ଅନ୍ତିମ ହୃଦୟରୁ ବହୁତ ବହୁତ କୃତଜ୍ଞତା ଦେବାକୁ ଚାହିଁବି। ଆଜି ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ଝାରସୁଗୁଡ଼ାବାସୀଙ୍କୁ ଆଜି ବହୁତ କୃତଜ୍ଞତା ଦେବି, ତାଙ୍କୁ ମୋ ଉପରେ ଯେଉଁ ପ୍ରକାର ବିଶ୍ୱାସ ପ୍ରକାଶ କରିଛନ୍ତି ସେମାନେ, ଏବଂ କୃତଜ୍ଞତା ଦେବି। ଏବଂ ସମସ୍ତ ବିଜୁ ଜନତା ଦଳ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଆସିଥିଲେ ମୋ ପାଇଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଅନ୍ତିମରେ କହିବାକୁ ଚାହିଁବି, ଆଜି ନବ ଦାସଙ୍କର ପୁଅ ଆଉ ଝିଅ, ତାଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାମ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷ ଝାରସୁଗୁଡ଼ା ମାଟିକୁ ଆମେ ପୁଣି ଥରେ ବାପସ ନେଇକି ଆସିଛୁ। ଏ ବିଜୟ ମୋ ବାପାକୁ ଦେବାକୁ ସେ ଚାହିଁବି ଅନ୍ତିମରେ।
ଆପଣ ଶୁଣୁଥିଲେ ଦୀପାଳି ଦାସଙ୍କର କଥା ଏବଂ ଇଏ ସଂଖ୍ୟା ଯାହା ଆପଣଙ୍କ ସମ୍ମୁଖରେ ରହିଛି, 16 ରାଉଣ୍ଡ କାଉଣ୍ଟିଂ ପରେ 94,329 ଖଣ୍ଡ ଭୋଟ ସେ ପାଇସାରିଛନ୍ତି। ପାଖାପାଖି 50,000 ଭୋଟର ବ୍ୟବଧାନ ରହିବ ବିଜୟରେ, ଯାହା ବିଜେଡ଼ି ନେତୃବୃନ୍ଦ କହୁଥିଲେ ପୂର୍ବରୁ, ଏବଂ ସେଇଭଳି ଭାବରେ ଏ ସଂଖ୍ୟା ଆଗକୁ ବଢ଼ୁଛି ଏବଂ ଅଫିସିଆଲି ଘୋଷଣାକୁ ବାକି ରହିଛି। ଏବଂ ପୂର୍ବରୁ ଏକଥା ଦୀପାଳି ମଧ୍ୟ ସ୍ୱୀକାର କରିସାରିଲେଣି ଯେ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ଏବଂ ଶ୍ରେୟ, ଏ ବିଜୟର ଶ୍ରେୟ ସେ ତାଙ୍କର ବାପାଙ୍କୁ ଦେବାକୁ ଚାହିଁ।